ମନ୍ତ୍ରୀ ରୀତା ସାହୁଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବିଜେପୁର ବିଧାୟିକା ରୀତା ସାହୁ ବୟନଶିଳ୍ପ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ନିଜ ନିର୍ବାଚନ ମଣ୍ଡଳୀ ବରପାଲିକୁ ଆସିଛନ୍ତି। ବରପାଲିରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମନ୍ତ୍ରୀ ରୀତା ସାହୁଙ୍କୁ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ମିଳିବା ପରେ ଜିଲ୍ଲାର ବୁଣାକାରମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ। ମୋତେ ଯାହା ବି ଦାୟିତ୍ୱ ଦେଇଛନ୍ତି ମୋର ବିଭାଗର, ମୁଁ ନିଶ୍ଚିତ ରୂପରେ ମୋର ଅଞ୍ଚଳବାସୀ ତଥା ରାଜ୍ୟବାସୀଙ୍କ ରୂପରେ ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବି, ଲୋକଙ୍କ ପାଖରେ ସେ ଯୋଜନା ଗୁଡ଼ିକ ପହଞ୍ଚାଇବି ଆଉ ରାଜ୍ୟବାସୀ ତଥା ମୋର ଅଞ୍ଚଳବାସୀଙ୍କ ସମନ୍ୱୟରେ ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ତୁଲାଇବି। ଅଞ୍ଚଳବାସୀ ଯେତେ ଉତ୍ସାହିତ ଅଛନ୍ତି, ତାଙ୍କର ଲାଗି ମୁଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି, ସମସ୍ତେ ଯେପରି ଉପକୃତ ହେଇପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯେପରି ପାଇପାରିବେ, ସେ ଉପରେ ସମ୍ପୂର୍ଣ୍ଣ ମୁଁ ଚେଷ୍ଟା କରିବି। ନିଶ୍ଚିତ ରୂପେ ବହୁତ ଖୁସି ଲାଗୁଛି ଆଜି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳର ଗୋଟେ ବିଧାୟିକା ଭାବରେ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି, ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି।
ବାନ୍ଧକଳାର ଲାଗି ବୋଲିକରି ଆମର ବରପାଲି ବରଗଡ଼ ଜିଲ୍ଲାଟା ବି ପ୍ରସିଦ୍ଧ ହେ, ସାରା ଭାରତରେ ପ୍ରସିଦ୍ଧ ହେ। ଆରୁ ଆଜି ଆମର ସୌଭାଗ୍ୟ ହେ ଯେ ବରପାଲିରେ ଆମେ ଜଣେ ମାନେ ଆମର ହସ୍ତତନ୍ତ ବିଭାଗର ମନ୍ତ୍ରୀଙ୍କୁ ପାଇଛୁ। ସେଥିର୍ଲାଗି ଆଜି ବରପାଲି ଉତ୍ସବ ମୁଖର ହୋଇପଡ଼ିଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଉଛି। ଆଉ ସେଇଟା ନିଶ୍ଚିତ ଭାବେ ତାଙ୍କ ଉପରେ ଆମର ସମସ୍ତଙ୍କର ବୁଣାକାରମାନଙ୍କର ତ ନିଶ୍ଚିତ ଭାବେ ରହିବା ମାନେ ବହୁତ ଆଶା ଭରସା ଅଛି ଯେ ଏକାଥିର୍ ଲାଗି ଆଜି ବୁଣାକାରମାନେ ଅବହେଳିତ ହେଇକରି ପଡ଼ି ରହିଛନ୍। ଆଉ ଯେନ୍ଟାକି ଆମେ ସେଇ ଜିନିଷ ଗୁଡ଼ାକ ଆଗରୁ ଯେନ୍ଟା ପୂରଣ ନାଇଁ ହେଇପାରୁଥାଇ, ଆଜି ବହୁତ ଆଶା ରଖିଛୁ ଆମର ମାନ୍ୟବର ମନ୍ତ୍ରୀ ରୀତା ସାହୁଙ୍କର ଉପରେ। ନିଶ୍ଚିତ ଭାବରେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଲାଭ କରି କରି ଆମର ଏ ବୁଣାକାରମାନେ ତାଙ୍କର ନିଶ୍ଚିତ ଭାବେ ଉପକୃତ ହେବେ।
ବିଜେପୁର ନିର୍ବାଚନ ମଣ୍ଡଳୀରେ ଏଇଟା ଗୋଟେ ଆମର ପାଇଁ ଗୋଟେ ଅତି ଗର୍ବର ବିଷୟ। ଆଉ ଆମର ସ୍ୱର୍ଗତ ରିପୁନାଥ ସେନଙ୍କ ପରେ ଆମର ଦ୍ୱିତୀୟ ଥର ଫେର ଆମେ ଆଉ ଜଣେ ମନ୍ତ୍ରୀଙ୍କୁ ପାଇଛୁ। ସେଥିଲାଗି ଆମେ ଭାବୁଛୁ ନିଶ୍ଚିତ ଭାବେ ଅଞ୍ଚଳର ଉନ୍ନତି ହେବା। ଆଉ ଫେର ମହିଳା ଜଣେ ପାଇଛନ୍ ପ୍ରଥମ ଥର କରି, ଏଇଟା ତ ସବୁଠାରୁ ବଡ଼ ଗୌରବର ବିଷୟ। ଏଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିମୁ।